ଆମେ ପହଞ୍ଚି ବାଟରେ ହେଇଗଲୁ ଓଳାଶୁଣି ଗୁଫା ପାଖରେ। ଦେଖନ୍ତୁ, ବୋର୍ଡ଼ ମରା ଯାଇଛି। ଏଇ ବାଟ ସାହାଯ୍ୟରେ ଆମେ ଯାଇପାରିବା। ଆଉ କିଲୋମିଟର ବାଟ ଓଳାଶୁଣି, ମାନେ 5 ମିନିଟର ବାଟ। ଆମେ ତ ଓଳାଶୁଣି ଗୁଫାରେ ପହଞ୍ଚି ଯାଇଛୁ ଅଲରେଡ଼ି। ଆପଣମାନଙ୍କୁ ଆଜି ଭଲସେ ଦେଖିବୁ ଓଳାଶୁଣି ଗୁଫାର କେମିତି ରହସ୍ୟ କ'ଣ ସବୁ ଆମେ ପଚାରି ବୁଝିବା, ଭିତରକୁ ଯାଇକି ବୁଝିବା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି, ଜାଗା ବି ବଢ଼ିଆ ଲାଗୁଛି। ନମସ୍କାର ଗୁରୁଦେବ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନାଁ ହେଲା ସେ ବାବାଜୀ।
ବାବାଜୀ।
ଆଉ ଡାକ ନା କିଏ କୁନା ବାବା ଡାକନ୍ତି, କିଏ ପୀତାମ୍ବର ଦାସ ଡାକନ୍ତି। ଏଇଆ କଣ କୁହନ୍ତୁ।
ଆଉ ଆମକୁ ୟାଙ୍କ ଇତିହାସ ବିଷୟରେ ଟିକେ କୁହନ୍ତୁ, ବାବାଙ୍କ ଇତିହାସ ବିଷୟରେ।
ସନ୍ଥ ମହାପୁରୁଷ ଅରକ୍ଷିତ ଦାସ 1750ରୁ 1850 ଭିତରେ ତାଙ୍କ ଜନ୍ମ ଏବଂ ତାଙ୍କର ଅନ୍ତର୍ଧ୍ୟାନ। ସେ ହେଉଛନ୍ତି ଦିଗପହଣ୍ଡି ପାରଳା ଖେମୁଣ୍ଡି ରାଜା, ଆଉ ବର୍ତ୍ତମାନର ଗଞ୍ଜାମ ଜିଲ୍ଲାର ଗଜପତି ପରିବାର, ଖେମୁଣ୍ଡି ପରିବାର, ରାଜ ପରିବାରର ସନ୍ତାନ। ତାଙ୍କ ପିତାଙ୍କ ନାମ ଥିଲା ପଦ୍ମନାଭ ଦେବ। ସେ ପିତାଙ୍କର ଦୁଇ ପୁତ୍ର ଥିଲେ। ଏ ହେଉଛନ୍ତି ବଡ଼ ପୁତ୍ର ବୀରଭଦ୍ର ଦେବ, ସାନ ପୁତ୍ର ହେଉଛି ବଳଭଦ୍ର ଦେବ। ସେ ବାଲ୍ୟକାଳରୁ ଚାଟଶାଳୀ ଭିତରେ ପାଠ ପଢ଼ୁଥିଲେ। ଗୁରୁଜୀମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ସେ ଯେଉଁ ପାଠ ପଢ଼ାଉଛନ୍ତି, ସେ ପିଲା ଆଗରୁ ସେ ପାଠକୁ ସବୁ ଜାଣିଛି, ଗୁରୁଙ୍କୁ ଉତ୍ତର ଦେଇପାରୁଛି। ତ ଗୁରୁଜୀମାନେ କହିଲେ ଯେ ତ ଜ୍ଞାତ ସାର, ଦିବ୍ୟ ଦର୍ଶନ ଅଛି, ଦିବ୍ୟ ଚେତନା ଅଛି, ଆକୁ ଆମେ ପାଠ ପଢ଼ିବୁ କ'ଣ? ପିତା ମାତା ତ ଯଶୋମତୀ ଭଳି, ମା ତ ଯଶୋମତୀ। ମା କହିଲେ, ଆମ ପିଲାଟା ପାଇଁ ପାଗଳା ହେଇଗଲା, ସେଥିପାଇଁ ଗୁରୁଜୀମାନେ କଥା କହୁଛନ୍ତି, ପାଠ ପଢ଼ିବନି, ମୂର୍ଖ ହେବ। ଏମିତି ଏମିତି 15 ବର୍ଷ ହେଇଗଲା। ସେତେବେଳେ ତ ବାଲ୍ୟ ବିବାହ ଥିଲା। 15 ବର୍ଷର ବାପା ମା ଦିନେ ବସିକିରି ପ୍ରଧାନରେ, ତୋ ପାଇଁ ଗୋଟେ ରାଜକୁମାରୀ ସ୍ଥିର କରିଛୁ, ତୋ ସହିତ ବିବାହ କରିବୁ। ମାଆଙ୍କୁ ଉତ୍ତର ଦେଇଥିଲେ, ମା, ଯେଉଁ ମାତା ମୋତେ ଜନ୍ମ କରିଛି ମୁଁ ତାକୁ ବିବାହ ହେବିନି। ଯେ ମାତା ମୋତେ ଜନ୍ମ କରି ପୁତ୍ର ହୋଇଲେ ମୁଁ ତାହାରି ପୁତ୍ର ମାତାକୁ ବିବାହ ହେଲେ ଧର୍ମକୁ ସହିବ। ତେଣୁ ପୁତ୍ର ମାତାକୁ ବିବାହ ହେଇପାରିବ ନାହିଁ। ଅର୍ଥାତ୍ ଆଦିଶକ୍ତି ଆଦିମାତା କରେ ସେ ପୁତ୍ର। ସଂସାର ସମସ୍ତ ନାରୀ ହେଉଛନ୍ତି ମାତା, ସଂସାର ସମସ୍ତ ଜୀବ ହେଉଛନ୍ତି ନାରୀ। ପରମ ପିତା ପରମ ପୁରୁଷ ହେଉଛନ୍ତି ଜଣେ ମାତ୍ର ପୁରୁଷ। ସକଳ ଘଟେ ମୁହିଁ ଥାଇ ଅବିନୁ ଅନ୍ୟ କିଛି ନାହିଁ। ମାତା ପିତା ବହୁତ ଦୁଃଖ କଲେ ଯେ ପିତା ବିବାହ, ମୋ ପୁତ୍ର ବିବାହ କରିବ ନାହିଁ। ସେଇ 15 ବର୍ଷ ବୟସରେ ସେ ଆସି ତାଙ୍କର ରାଜ ପରିବାର ଘୋଡ଼ାଶାଳରେ 2 ବର୍ଷ ପିତା ଖାଇକି, ଖାଦ୍ୟ ଆକାରରେ ପିତା ଗ୍ରହଣ କରିଥିଲେ, ଇନ୍ଦ୍ରିୟ ଶୋଧନ ପାଇଁ, ଶରୀର ଶୋଧନ ପାଇଁ, ରୋଗର ଶୋଧନ ପାଇଁ ପିତା ଖାଇ 2 ବର୍ଷ ବଞ୍ଚିଥିଲେ। 2 ବର୍ଷ ଭିତରେ 17 ବର୍ଷ ଆଗମନ ସମୟରେ ଏକ ସନ୍ନ୍ୟାସୀ ରାତ୍ରି ଅଧ ସମୟରେ ଆସି ପହଞ୍ଚିଲେ। କହିଲେ, ଆମକୁ ଭିକ୍ଷା ଦିଅ। ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ତାଙ୍କର ସେବା ନିମନ୍ତେ ବୀରଭଦ୍ର ଦେବ ତାଙ୍କ ପାଇଁ କିଛି ପ୍ରସାଦ ରୋଷେଇ କରିଲେ ଏବଂ ତାଙ୍କ ପ୍ରସାଦ ସାରିବା ପାଇଁ କଦଳୀ ପତ୍ର କାଟିବା ପାଇଁ ପାଖର ଏକ ବୁଢ଼ୀର ପାଖର ଏକ କୁଡ଼ିଆ କରେ ଥିବା କଦଳୀ ଗଛରୁ ପତ୍ର କାଟୁଥିଲେ। ସେ କୁଡ଼ିଆ ଭିତରେ ଥିବା ତମର ସେ କୁଡ଼ିଆ ଭିତରେ ଥିବା ଏକ ମା ଡାକ ଦେଲେ, କିଏରେ ଅରକ୍ଷିତ, ତୁ ରାତ୍ରି ଅଧରେ ପତ୍ର କାଟୁଛୁ? ସେଠୁ ମା ଏହା କହି ସେ ମାଟି ପଦାକୁ ବାହାରି ଆସିଲେ। ପଦାକୁ ଯେମିତି ବାହାରି ଆସିଲେ, ଦେଖିଲେ ରାଜପୁତ୍ର ପରିବା ଏ ପତ୍ର କାଟୁଛନ୍ତି। ରାଜକୁମାର କହି ଦେଖିଲେ ଯେତେ ଜାଣିଗଲେ, ତାଙ୍କ ପାଦ ତଳେ ନମ୍ର ନମ୍ର ହୋଇ ପଡ଼ିଲେ। ହେଲେ ଯୁବରାଜ, ମୋତେ କ୍ଷମା କରିବ, ମୁଁ ଭୁଲରେ ଆପଣଙ୍କୁ ବ୍ୟବହାର ଖରାପ କରିଛି। ସେ ଜଣେ ବିଧବା ବ୍ରାହ୍ମଣୀ ଥିଲା। ସେଠି ପ୍ରଭୁ ଅରକ୍ଷିତ କହିଲେ ଯେ ମା, ମୋ ଅଜ୍ଞାନ ବଶରେ ମୋତେ ବାପା ମା ମୋ ବୀରଭଦ୍ର ନାମ ଦେଇଥିଲେ। ତେଣୁକରି ମୋ ଜ୍ଞାତ ସାରରେ ମୁଁ ଜାଣିଲି ନା ତୁ ମୋତେ ଦେଖିଛୁ ନା ମୁଁ ତୋତେ ଦେଖିଛି, କିନ୍ତୁ ଆଦି ମାତା ସ୍ୱରୂପରେ ତୁ ହିଁ ମୋର ନାମ ଦେଲୁ।
ଅରକ୍ଷିତ, ଆଜିଠାରୁ ମୋର ଅରକ୍ଷିତ ନାମ ବୋଲି। ତାପରେ ପତ୍ର କାଟିଲେ, ଆସିଲେ। ଭଗବାନଙ୍କର ପରୀକ୍ଷା ଥାଇପାରେ ନାମକରଣ ପାଇଁ, ନାମକରଣ ଯଜ୍ଞ ଯେଉଁ କରାଯାଏ, ପରୀକ୍ଷା ଥାଇପାରେ ଏବଂ ତାଙ୍କର ଲୀଳା ଥାଇପାରେ। ତାପରେ ମହାପ୍ରଭୁ ରାତ୍ରି ପାଇଲା, ସକାଳ ହେଲା, ବୈଶାଖ ମାସ ହେଇଛି। ସୂର୍ଯ୍ୟୋଦୟ ପରେ ଟିକେ ପ୍ରାର୍ଥନା ପ୍ରାର୍ଥନା ସାରି ବାହାରିଲେ। ଖରାବେଳ ସମୟରେ ବାହାରିଲେ, ଖରା ଖୁବ୍ ଜୋରେ। ଘରୁ ବାହାରିକି ଆସିଲା ବେଳେ ଗୋଟେ ତାଙ୍କର ରାଜରାସ୍ତାରେ ଗୋଟେ ବ୍ରାହ୍ମଣ ଘର ପିଣ୍ଡା ଉପରେ ଗୋଟେ କପଡ଼ା ଶୁଖୁଥିଲା। ସେ କପଡ଼ା ଆଣି ସେଇଠୁ ସେ ତାକୁ ଲେଙ୍ଗୁଟି ରୂପରେ ଗ୍ରହଣ କରିଥିଲେ। ଶୂନ୍ୟ ଗୁରୁ ପରମାତ୍ମା ଗୁରୁ କରିଥିଲେ। ସେଇଠୁ ସେ ପଳେଇ ଆସିଥିଲେ ଏବଂ ଘରକୁ ଚିଠି ଲେଖିଥିଲେ, ମୋତେ ଆଉ ଖୋଜିବ ନାହିଁ, ଖୋଜିଲେ ପାଇବ ନାହିଁ। ତାପରେ ବନ ଜଙ୍ଗଲ ଭ୍ରମଣ କରି ରାସ୍ତାଘାଟ ବର୍ଷା ଖରା ସବୁ ସହି ମହାପୁରୁଷ ଅରକ୍ଷିତ ଦାସ ଜଙ୍ଗଲ ମଧ୍ୟ ନିଶ୍ଚିତ ଭାବେ ରହୁଥିଲେ। କାରଣ ସେ ଗ୍ରାମକୁ ଆସନ୍ତି ନାହିଁ ବିଶେଷ କରି, କାରଣ ଯେତେ ସଙ୍ଗ କରିବ ସେତେ ସାଧାରଣରେ ମିଶିଲେ ତମେ ନିଜର ସମୟ ହରି ବସିବ, ସାଧନାରେ ଏକାଗ୍ରତାରେ କମତି ଆସିବ। ତେଣୁ ଏକାଗ୍ରତାରେ ଏକାନ୍ତ ରୂପରେ ସେ ଭ୍ରମଣରେ ଦ୍ରଷ୍ଟା ଦୃଷ୍ଟିରେ ସଦାସର୍ବଦା ଜଙ୍ଗଲ ଭିତରେ ଚାଲିଲେ। ଖାଦ୍ୟ ନିମିତ୍ତ ସେ କହିଛନ୍ତି ଯେ ମୋତେ ତ କିଛି ମାଗି ଆସିନାହିଁ ରାଜପୁତ୍ରକୁ, ଯିଏ ଯାହା ଯାଚିକି ଦେବ ମୁଁ ତାକୁ ଗ୍ରହଣ କରିବି। ଖାଦ୍ୟ ନିମିତ୍ତ କେଉଁଦିନ ଖାଦ୍ୟ ମିଳେ ନ ମିଳେ, ଫଳମୂଳ ଖାଇ ରୁହନ୍ତି। କେଉଁଦିନ କେମିତି ଗ୍ରାମ ଗଣ୍ଡାକୁ ଯାଆନ୍ତି, କେଉଁଦିନ ରାସ୍ତାଘାଟରେ ଦେଖିଲେ ବ୍ରାହ୍ମଣମାନେ କିଏ କିଏ କୌଣସି ମାନେ ସଚିନ୍ତକ ଜ୍ଞାନୀ ତାଙ୍କୁ ପ୍ରସାଦ ଡାକି ଦେଇଛନ୍ତି। କେତେକ ଜାଗାରେ ମାଗିବାକୁ ଯାଇଛନ୍ତି, ଦୁଇ ଜାଗା ମାଗିଛନ୍ତି, କୌଣସି ମାଡ଼ ବି ଖାଇଛନ୍ତି, କୁକୁର ବିଲୁଆ ଗୋଡ଼େଇଛନ୍ତି। ଏମିତି ଭାବରେ ତାଙ୍କ ଜୀବନଟା ଟୋଟାଲ ସେଇ ଜଙ୍ଗଲ ଆଉ ଏଇ ଦୁଃଖମୟ ଜୀବନ ଭିତରେ ଘଟିଥିଲା। ଦୁଃଖ ଯେଉଁଟା ଆପଣ କହୁଛନ୍ତି, ଖାଇବାକୁ ପାଇବନି, ଘର ନାହିଁ, ଦ୍ୱାର ନାହିଁ, ଏଇଟା ହେଉଛି ଦୁଃଖ ଆମ ପାଇଁ, ଆମ ଶରୀର ପାଇଁ। କିନ୍ତୁ ପରମାତ୍ମା ପାଇଁ ସେ ଦୁଃଖ ନୁହେଁ। ପରମାତ୍ମା ହେଉଛି ପରୀକ୍ଷା ଏବଂ ସାଧନା। ତାପରେ ଏମିତି ସମୁଦ୍ର କଡ଼କରେ ଶ୍ରୀକ୍ଷେତ୍ର ଦେଇ ଶ୍ରୀକ୍ଷେତ୍ରରେ ରହିଥିଲେ। ସେଠି ଉପବାସ ରହିବାରୁ ସେଠି ଅଧିକା ଷ୍ଟୋରି ଗୋଟେ ଅଛି। ଉପବାସ ରହିବାରୁ ସେଠି ଜଣେ ମା ରାତ୍ରି ଅଧରେ ପୋଡ଼ପିଠା ଖଣ୍ଡେ ଖୋଇ ଦେଇଥିଲେ।
ପୋଡ଼ପିଠା।
ପୋଡ଼ପିଠା, ଯେଉଁଟାକି ଆପଣ ଦୈନନ୍ଦିନ ଶ୍ରୀକ୍ଷେତ୍ରରେ ଆପଣଙ୍କର ବଡ଼ସିଂହାର ବେଶ ପରେ ମା ଲକ୍ଷ୍ମୀଙ୍କ ଦ୍ୱାରା ତିଆରି ପୋଡ଼ପିଠା ଜଗନ୍ନାଥଙ୍କୁ ସମର୍ପଣ କରାଯାଏ, ଶେଷ ଭୋଗ। ସେଇ ଭୋଗରୁ ସରିଛି, ସେଇ ସମୟରେ ଗୋଟେ ମା ତାଙ୍କୁ ଗୋଟେ ପୋଡ଼ପିଠା ଦେଇଛନ୍ତି। ସେଠୁ ପ୍ରଭୁ ଭାବିଲେ ଯେ ଲକ୍ଷ୍ମୀ ମା କୌଣସି ରୂପରେ ଆସି ମୋତେ, ପୁତ୍ର ଏଠି କଷ୍ଟ ପାଉଛି, ଉପବାସରେ ଅଛି, ତେଣୁ ମୋତେ ଖଣ୍ଡେ ପିଠା ଦେଇଛନ୍ତି। ସେଥିପାଇଁ ଲକ୍ଷ୍ମୀ ମା ଖୋଇ ଦେଇଥିବାରୁ ଏ ପୋଡ଼ପିଠା ଅତ୍ୟଧିକ ପ୍ରେମର ସହିତ ସେ ଗ୍ରହଣ କରିଥିଲେ ଏବଂ ତାକୁ ସାଧାରଣତଃ ଏବେ କୁହାଯାଉଛି ଯେ ପୋଡ଼ପିଠା ଏଠି ମୁଖ୍ୟ ଭୋଗ। ମୁଖ୍ୟ କିଛି ନାହିଁ, ଦେଇଥିଲେ ମା ଖାଇଥିଲେ। ଅନୁଯାୟୀ ବ୍ରାହ୍ମଣ ବି କିଏ ଦେଇଛନ୍ତି ଆମ୍ବ କଷି ପଖାଳ ଭାତ, ଆପଣ କିଏ ଆମ୍ବ କଷି ପଖାଳ ଭାତ ଆଣିକି ଭୋଗ କରୁଛନ୍ତି, ଆପଣଙ୍କୁ ଗୋଟେ ସ୍ୱାଦ ଆଣିକି ଭୋଗ କରୁଛନ୍ତି। ଯେହେତୁ ସେ ଅବଧୂତ ଥିଲେ, ତାଙ୍କର କୌଣସି ବିକାର ନଥିଲା। ତା ଅର୍ଥ ନୁହେଁ ଯେ ବିକାର ନାହିଁ, ସନ୍ଥ ପୁରୁଷର ବିକାର କିଛି ନାହିଁ, ଖାଦ୍ୟ ଅଖାଦ୍ୟରେ ବିକାର ନାହିଁ। ତା ଅର୍ଥ ନୁହେଁ ଯେ ତୁମେ ଆମିଷ ନିରାମିଷ ଭୋଗ କରିବ, ଅସଦାଚରଣ କରିବ। ଜଣେ ସାଧୁ ହେଲେ ବି, ବ୍ରହ୍ମ ପରମ ପୁରୁଷ ହେଲେ ବି, ଶରୀରଧାରୀ ହେଲେ ବି ତାଙ୍କର ବି ଶରୀର ଅଛି, କ୍ରୋଧ ମୋହ ମାୟା ଅହଙ୍କାର ଅଛି, ସବୁକିଛି ଅଛି। କିନ୍ତୁ ତାକୁ ଯେ ଦମନ କରି ଚାଲିଛନ୍ତି, ଶରୀର ଭିତରେ ତ ଆସିବ, ଇନ୍ଦ୍ରିୟ ପ୍ରକାଶ ଘଟିବ, ତାକୁ ଦମନ କରି ଚାଲିଛନ୍ତି। ଏମିତି ଭାବରେ ବୁଲି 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 ଶାରଳାଙ୍କ ସହ ଦର୍ଶନ କରି ଶାରଳାଙ୍କଠୁ ଆଜ୍ଞା ପାଇ ଏମିତି ଗୋବରୀ ନଦୀରେ ଆସି ଏଠି ପହଞ୍ଚିଲେ। ଏଠି ନାବରେ ପହଞ୍ଚିଥିଲେ, ନାବରେ ଏଠୁ ପାହାଡ଼ ଉପରକୁ ଚଢ଼ିଥିଲେ। ପାହାଡ଼ ପାଦଦେଶରେ ମା ଭକ୍ତମାନେ କହିଲେ, ବାବା ସେଠି ଉପରକୁ ଯାଅନା, ଚଣ୍ଡୀ ଅଛି ଉପରେ, ଖାଇଦେବ। ଚଣ୍ଡୀ କହିଲେ ଓଳାଶୁଣୀ ମା କୁହାଯାଏ। ଓଳାଶୁଣୀ ମାଙ୍କର ସ୍ଥାପନା ବୁଦ୍ଧିଷ୍ଟ ସମୟରେ, ଆପଣ ଯେତେବେଳେ ବୌଦ୍ଧ ବିହାର ସବୁ ତିଆରି ହେଇଥିଲା, ଏ ଯେଉଁ ହୀନଯାନ ମହାଯାନ ଗୋଷ୍ଠୀ ଦୁଇ ଗୋଷ୍ଠୀ ହେଇଯାଇଥିଲେ। ହୀନଯାନ ମାନେ ଅଳ୍ପ ସଂଖ୍ୟକ ଏଠି ଓଳାଶୁଣୀ ମାଙ୍କର ସ୍ଥାପନା କରି ପୂଜା କରୁଥାଇ ପାରନ୍ତି ବୋଲି ବିଶ୍ୱାସ କରାଯାଉଛି। କାରଣ ଓଳାଶୁଣୀ ଗୁମ୍ଫାଟି ଚାଇନିଜ କଲଚର, ବୁଦ୍ଧିଷ୍ଟ କଲଚରରେ ତିଆରି, ଭାରତୀୟ କଲଚର ସେ ତିଆରି ନୁହେଁ, ଭାରତୀୟ ସଂସ୍କୃତିରେ ସେ ତିଆରି ନୁହେଁ। ତେଣୁ ସେ ଥିବାରୁ ବୁଦ୍ଧିଷ୍ଟମାନଙ୍କ ସମୟରେ ଇଏ ତିଆରି କରାଯାଇଥିଲା ବୋଲି, ମାଙ୍କର ସ୍ଥାପନା କରାଯାଇଥିଲା ବୋଲି ଆମର ଐତିହାସିକ ବିଶ୍ୱାସ ଆସୁଛି। ତା ଦେହରେ ଆଉ କ'ଣ ପୌରାଣିକ ବିଶ୍ୱାସ ଥାଇପାରେ? ପୌରାଣିକ କ'ଣ, କେଉଁଠି ରାମ କରିଛନ୍ତି, କେଉଁଠି କୃଷ୍ଣ ସ୍ଥାପନା କରିଛନ୍ତି, କି ଅମକ ଏସବୁ ଜିନିଷ ଯେ ଆମେ ଚାଲିଗଲୁ କେଉଁଠି ଗଛ ମୂଳେ ଗୋଟେ ଠାକୁର ବୋଧେ ବାବା କୁନା ବାବା କରିଛନ୍ତି ଇତ୍ୟାଦି ଇତ୍ୟାଦି, କିଛି ଦିନ ପରେ ସେୟା ଚାଲିବ। ଆଉ ଏମିତି ଭାବେ ଯାହାତୁ ପ୍ରଭୁଙ୍କର ମାଙ୍କର ସ୍ଥାପନା ହେଇଥିଲା, ମା ପୂଜା ଥିଲେ, ଅରକ୍ଷିତ ଦାସ ସେଠି ଆସିଲେ, ମାଙ୍କର ପୂଜା ପୂଜି କରି ତାଙ୍କର ସନ୍ତୁଷ୍ଟ କଲେ, ତାଙ୍କ ସେ ସାଧନା କଲେ। ସାଧନା ଏଠି ଦିଗାଞ୍ଚନ ଜାଗା, ତୁମେ ଆଉ କୁଆଡ଼େ ବୁଲ ନା, ଏଠି ସବୁ ବୁଲ, ମୁଁ ତୁମର ସବୁ ଖବର ବୁଝିବି। ଠାକୁର ଈଶ୍ୱର କାହାକୁ ମାନେ ଅମଙ୍ଗଳ କରିନାହାନ୍ତି। ଏହା କହିକି ମହାପୁରୁଷଙ୍କୁ ମହାପୁରୁଷ ଏଠି ରହିଲେ। ତେଣୁ ମା କହିଲେ ଯେ ମୁଁ ହେଲି ପରମ ବୈଷ୍ଣବୀ, ମୋ ପୂଜା ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା କରିଦିଅ। ସେ ଆମର କେନ୍ଦ୍ରାପଡ଼ାର ରାଜା ନରେନ୍ଦ୍ରକୁ କହିଥିଲେ ଯେ ମୋତେ ଗୋଟେ ଜାଗା କିଛି ଦିଅ, ଜମି କିଛି ଦିଅ, ବ୍ରାହ୍ମଣମାନଙ୍କୁ ଦେବି ସେବାୟତ ରଖିବା ପାଇଁ, ମାଆଙ୍କର ସେବା ପାଇଁ। ରାଜା ବି ତାଙ୍କୁ କିଛି ଜମି କରିଦେଇଥିଲେ ଏବଂ ସେ ଜମି ବ୍ରାହ୍ମଣମାନଙ୍କୁ ନାଁରେ କରାଯାଇଥିଲା। ସେମାନେ ମାଆଙ୍କର ପୂଜା କରୁଛନ୍ତି। ମାଆଙ୍କର ମନ୍ଦିର ପାହାଡ଼ ପାଦ ଦେଶରେ, ପୂର୍ବ ଦିଗରେ ପାହାଡ଼ ପାଦ ଦେଶରେ ଅବସ୍ଥିତ। ଶ୍ରୀକ୍ଷେତ୍ର ଆମର ଏକ୍ସପ୍ରେସ୍ ହାଇୱେ କଡ଼ରେ ପାହାଡ଼ ପାଦ ଦେଶରେ ଅବସ୍ଥିତ ମା ଓଳାଶୁଣୀଙ୍କର ଗୁମ୍ଫା ସେଠି। ଏଠି ବର୍ତ୍ତମାନ ଯେଉଁ ଓଳାଶୁଣୀ ଗୁମ୍ଫା କୁହାଯାଉଛି, ମାଆଙ୍କର ଅବସ୍ଥିତି ଥିବାରୁ ଆକୁ ଓଳାଶୁଣୀ ଗୁମ୍ଫା ବୋଲି କୁହାଯାଉଛି। ଆଉ ଯେଉଁ ଏଠି ଭାଗବତ ଆଦି ପୂଜା ହେଉଛି, ଦୈନନ୍ଦିନ ମହିମଣ୍ଡଳ ଗୀତା, ଭାଗବତ ଗୀତା ଏବଂ ଅନ୍ୟାନ୍ୟ ଭଜନ କୀର୍ତ୍ତନ ଏଠି କରାଯାଉଛି। ସନ୍ଥ ମହାପୁରୁଷ ଅର୍ପିତ ସେ ଯେଉଁ ବଟବୃକ୍ଷ, ସେ ବଟବୃକ୍ଷ ମୂଳରେ ସମାଧିସ୍ଥ ହେଇଥିଲେ। ସେଇଠି ସାଧନା କରୁଥିଲେ। ସେ ବଟବୃକ୍ଷ ମୂଳରେ ସାଧନା କରୁଥିଲେ ଏବଂ ସେଇଠି ସେ ସମାଧିସ୍ଥ ହେଇଥିଲେ। ସମାଧିସ୍ଥ ହେଲା ପରେ ସେ ଯେଉଁ ବୃକ୍ଷ ଥିଲା, ସେ ବୃକ୍ଷର ଚେର ଅଛି ଏବେ। ସେ ଯେଉଁ ମୂଳଟା, ମୂଳ ଗଛଟା ହଣା ହେଇଯାଇଛି କିମ୍ବା ଭାଙ୍ଗି ଯାଇଛି, ସେଠି ମନ୍ଦିର ତିଆରି ହେଇଯାଇଛି। ସେଇଦିନଠାରୁ ମହାପୁରୁଷ ମାଘ କୃଷ୍ଣ ପକ୍ଷ ଏକାଦଶୀରେ ଅନ୍ତର୍ଧ୍ୟାନ ହେଇଥିବାରୁ, ଶରୀରତ୍ୟାଗ କରିଥିବାରୁ ତାଙ୍କୁ ସେଇଦିନ ପାଇଁ ଆମେ ଓଳାଶୁଣୀ ମେଳା ରୂପରେ ପାଳନ କରୁଛୁ। ତାଙ୍କର କୌଣସି ଜନ୍ମର ଡେଟ୍ ନାହିଁ କିମ୍ବା ସମାଧିର ଡେଟ୍ ନାହିଁ, ଡେଟ୍ କୌଣସି ନାହିଁ। ତ ଯେହେତୁ କିଛି ନାହିଁ, ତ ତେଣୁ କେବଳ ସେ ଲେଖିଛନ୍ତି ମହିମଣ୍ଡଳ ଗୀତାରେ, ମାଘ କୃଷ୍ଣ ଏକାଦଶୀ ଦିନ ମୋର ସମାଧି ହେବ। ତେଣୁ ସେଇ ସମାଧି ହେବା ପାଇଁ ତେଣୁ ଆପଣ ଚିନ୍ତା କରନ୍ତୁ, ଜଣେ ସାଧୁ ସମାଧି କୋଉନ ହେବ ତା ଆଗରୁ ସେ ଯିଏ ମହିମଣ୍ଡଳ ଗୀତା ଲେଖି, ମହିମଣ୍ଡଳ ଗୀତା ଆଉ ସାଙ୍ଗେ ସାଙ୍ଗେ ଧରି ଲେଖିନାହାନ୍ତି ନା। ମହିମଣ୍ଡଳ ସାଧାରଣ ସାଙ୍ଗେ ସାଙ୍ଗେ ଲେଖିଛନ୍ତି କି? ସେ ତାଙ୍କର ଜୀବନ କାଳ ସେ ଜାଣିଛନ୍ତି ମୋର ସମାଧି କେବେ ହବ। ଯେଉଁମାନେ ସନ୍ଥ ସଦ୍ଗୁରୁ, ସେମାନେ ସବୁ କିଛି ଜାଣିଛନ୍ତି।
ସେ ଆଗରୁ କହିଦେବେ।
କହିଦେବେ, ଜାଣନ୍ତି। ସେ କହିବେ କାହିଁ ତମକୁ? ତମ ଆପଣମାନଙ୍କୁ କହିକି ଲାଭ କ'ଣ ଅଛି? ଆପଣମାନେ କ'ଣ ବୁଝିବେ? ଯାହାର ଆବଶ୍ୟକତା, ଜାତି କଲ୍ୟାଣ ମାଗି ଓଳିକି ଲାଭ କ'ଣ ଅଛି? ବୁଝିଲେ କି? ମୁଁ ଡାକିବି, ଆଜ୍ଞା ଆସନ୍ତୁ ଆସନ୍ତୁ, ଭୋଗ ଟିକେ ନିଅନ୍ତୁ। ଆପଣ ଆସିବେ, ଭୋଗ ଟିକେ ପାଇବେ। କିନ୍ତୁ ମୋ ଆଶା କ'ଣ ଆପଣ ପୂରଣ କରିବେ କି? ବୁଝିଲେ କି? ତେଣୁକରି ମୁଁ ଡାକିବି ଜାତି କଲ୍ୟାଣ ମାଗି ଓଳିକି। ତେଣୁକରି ଯେହେତୁ ମହାପୁରୁଷ ଜାଣିଥିଲେ ସମାଧି ହେବେ ସେଦିନ, ସେଦିନ ପାଇଁ ସେ ଲେଖିଦେଇଛନ୍ତି ମହିମଣ୍ଡଳ ଗୀତାରେ। ତେଣୁ ସେଇ ଜିନିଷକୁ ଆମେ ମାଘ କୃଷ୍ଣ ଏକାଦଶୀକି ଆମେ ସମାଧି ଦିବସ ଉପରେ ପାଳନ କରୁଛୁ। କିନ୍ତୁ କିଏ ସମାଧି ଦେଇଛି କିମ୍ବା ନ ଦେଇଛି, ସେ କଥା କହିପାରିବ ନାହିଁ। କି ସମାଧି କେମିତି ହେଲା, କେହି ବି କହିପାରିବ ନାହିଁ। ଅଥଚ ଲୋକମାନେ, ଭକ୍ତମାନେ ତାଙ୍କ ଭାବନାରେ ଯେମିତି କୃଷ୍ଣଙ୍କର ରୂପକୁ କେହି, କୃଷ୍ଣଙ୍କୁ କେହି ଦେଖିନାହାନ୍ତି, କିନ୍ତୁ ତପସ୍ୟାରେ ଦେଖିଲେ ଯେ କୃଷ୍ଣଟା ବଇଁଶୀ ଧରିଛି, ଏମିତି ଗୋଡ଼ ଭାଙ୍ଗି ରହିଛି, ତାକୁ କରିଦେଲେ ସେଇ ଚିତ୍ର, ସେଇଆକୁ ଆମେ ପୂଜା କରୁଛୁ। ରାମ କୋଦଣ୍ଡ ଧରି ଆମେ ସେଇଆ ପୂଜା କରୁଛୁ। ଶିବଲିଙ୍ଗ ତା ଦେହରେ କରିଦେଲେ ଆମେ ଜଟା ରଖି ଗୋଟେ ଯେମିତି ଆମେ ହିଁ ଚିତ୍ର କରିଛେ, ଆମ କଳ୍ପନାରୁ ଚିତ୍ର କରିଛେ। ଏହି ସବୁ କିଛି ତାରି ଭିତରେ ସବୁ କିଛି ପୂରି ରହିଛି। ଆମେ ସୂକ୍ଷ୍ମ ଶରୀରରେ ଆମେ ଜାଣିପାରିବା, ଯେହେତୁ ଆମେ ମାୟା ଶରୀରରେ ରହିଛେ, ସୂକ୍ଷ୍ମ ଶରୀର କଥା କିଛି ଜାଣିପାରୁନାହିଁ। ସେଇଦିନ ଠାରୁ ତାଙ୍କର ସମାଧିସ୍ଥ ହେଇଗଲା। ଅଞ୍ଚଳର ଲୋକମାନେ ଜାଣିଲେ ଯେ ଏ ଜଣେ ମହାନ ପୁରୁଷ ଥିଲେ। ଏବଂ ସମାଧି ପୂର୍ବରୁ କିଛି ଶିଷ୍ୟ ତାଙ୍କୁ କହିଲେ, ବାବା ଆପଣ ଚାଲିଯିବେ, କିଛି ସନ୍ତ ରଖିଦେଇଯିବେ। ତେଣୁ ସେ ତାଙ୍କର ଯେଉଁ ରୋଷେଇ କରନ୍ତି, ଯେଉଁ ଛେଲୁଆ ଦେହରେ ଯେଉଁ ପେଜ ରଖନ୍ତି, କହିଲେ ସେ ପେଜ ଟିକେ ଆଣ। ପେଜ ଦେହରେ ସେ ତାଙ୍କ ପାଦ ଧୂଳି ପାଦ ବୁଡ଼େଇ ଦେଇଥିଲେ ଏବଂ ସେଇ ପାଦ ଧୂଳି କହିଲେ, ଏଇ ହେଲା କାଞ୍ଜି ପାଣି ରଖିବାକୁ ଏବଂ ଭକ୍ତମାନଙ୍କୁ ଦବ, ଯାହାର ଯେଉଁ ମାନସ୍କାମନା ଅନୁସାରେ ସେ ତାଙ୍କର ଫଳ ପାଇବେ। ସେ ସେଇଦିନ ପାଇଁ କାଞ୍ଜି ପାଣି, କାଞ୍ଜି ହାଣ୍ଡି ବସିଛି, କାଞ୍ଜି ପାଣି ହେଉଛି, ଭକ୍ତମାନେ ପାଉଛନ୍ତି। ପୋଡ଼ ପିଠା ଘରୁ ଭୋଗ କରି ଆଣିକି ତିଆରି କରି ଭୋଗ କରୁଥିଲେ। ଏବେ ମଠର ଆଶ୍ରମର ବାବା ତାଙ୍କର ନିଜର ଦୋକାନ କରିଛନ୍ତି, ପୋଡ଼ ପିଠା ବିକ୍ରି କରୁଛନ୍ତି, ଭୋଗରା ବିକ୍ରି କରୁଛନ୍ତି, ହଁ, ପିଲା ରଖି ବିକ୍ରି କରୁଛନ୍ତି, ଭକ୍ତମାନେ ସେବା ପାଉଛନ୍ତି। ଏବଂ ସେଇ ତାପରେ କୌଣସି ସନ୍ଥ ଆସି ପହଞ୍ଚିଛନ୍ତି। ସମାଧି ଯେମିତି ହେଇଯାଇଛି, ଦେଖିଲେ ଗୋଟେ ସମାଧି ଅଛି, କିଏ ପୂଜା କରି ବସିଲା। ସେଇଠୁ ତାଙ୍କର ଶିଷ୍ୟ ତିଆରି ହେଲେ। ଆସ୍ତେ ଆସ୍ତେ ଏଠି ମଠର ଆରମ୍ଭ, କୋଠା ହେଲା। ତାପରେ ଏମିତି ହଉ ହଉ ବର୍ତ୍ତମାନ କୋଠାମୟ ହେଇଛି। ଆଉ ମଠ ଆଶ୍ରମ ଠାକୁରଙ୍କର ସେବା କେବଳ ବାବାଜୀ ମାନେ କରନ୍ତି। ବାବାଜୀ ମାନେ ଠାକୁରଙ୍କ କଥା ବୁଝନ୍ତି। ସେ ଯେଉଁ ଘର ଦ୍ୱାର ଭଲ ମନ୍ଦ କୋଠା ବାଟି ହେଇଛି, ଏଥିରେ ବାବାଜୀଙ୍କର କୌଣସି ସମ୍ପର୍କ ନାହିଁ। ଏଥିରେ ସେ ଲେନ ଦେନ କିଛି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ କେତେ ଘର ହେଇଛି, କ'ଣ ହେଇଛି, କିନ୍ତୁ ତିଆରି ଚାଲିଛି। କିଏ ବି କରୁଛି ଆମେ ଜାଣିନୁ।
ଆହୁରି ବି ଅବିକା ତିଆରି ଚାଲିଛି।
କିଏ କରୁଛି ଆମେ ଜାଣିନୁ। ଆମେ ଜାଣିବା କିଛି ଆବଶ୍ୟକତା ନାହିଁ। ଆମର କ'ଣ ଦରକାର ଅଛି? ଆମେ ତ ନିଜେ ଖଣ୍ଡେ ଘର କରିପାରୁନୁ, ଆମେ କାହିଁ ସେ ଘରୁ ଚିନ୍ତା କରିବୁ?
ଠିକ କଥା।
ଆମେ ମନ୍ଦିରରେ ଖଣ୍ଡେ ପତ୍ର ଗୋଟେ ଖାଇକି ରହିବା ଲୋକ, ଆମେ କାହିଁ ସେ କଥା ଚିନ୍ତା କରିବୁ? ସନ୍ନ୍ୟାସୀ ଜୀବନ, ସନ୍ନ୍ୟାସୀ ଜୀବନ, ଆମେ କାହିଁ ସେ କ'ଣ ହେଉଛନ୍ତି? ଆମର ଯେଉଁ ପାରିପାର୍ଶ୍ୱିକତା, ଆମ ଠାକୁର କଥା ଆମେ କହିବା କଥା, ଆମେ ଆପଣଙ୍କୁ କହିଲୁ। ଆପଣମାନେ ମହାପୁରୁଷଙ୍କର ଶରଣ ପଶନ୍ତୁ, ଯେତେ ପାରୁଛନ୍ତି ନିଜକୁ ବିଶ୍ୱାସ କରନ୍ତୁ, ନିଜ ଭିତରେ ନିଜକୁ ଦେଖନ୍ତୁ ଏବଂ ଜୀବନରେ କାହାକୁ ଦୁଃଖ ଦେବେନି ଚିନ୍ତା କରନ୍ତୁ, ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ଜୟ ମହାପୁରୁଷ, ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମା ପୁରୁଷ, ମନ ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ। ଜୟ ରକ୍ଷିତ ସ୍ୱାମୀ, ଜୟ ଅବଧୂତ ସ୍ୱାମୀ।
ନନା, ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ।
କହିଲି ନା, ଆପଣମାନେ ସମସ୍ତେ ହିଁ ମହାପୁରୁଷଙ୍କ ଶରଣ ପଶୁ। ନିଜକୁ ନିଜ ସହିତ ନିଜକୁ ଦେଖନ୍ତୁ, କାହାକୁ ଜୀବନରେ ଦୁଃଖ ନ ଦେବା ପାଇଁ ଚିନ୍ତା କରନ୍ତୁ। ନିଶ୍ଚିତ ପ୍ରଭୁଙ୍କର ଆଶୀର୍ବାଦ। ଆମେ କି ଆଶୀର୍ବାଦ ଦେବୁ? ଆମେ ତ ସେଇ ଆପଣ ଭଳି ଜଣେ ବ୍ୟକ୍ତି। ପ୍ରଭୁ ହିଁ ଆପଣଙ୍କୁ ଆଶୀର୍ବାଦ କରିବେ ଯଦି ଆପଣ ପ୍ରଭୁଙ୍କୁ ଭଲ ପାଇବେ। ହଁ, ପ୍ରେମର ଆନନ୍ଦ ବହୁତ ବିରାଟ। ପ୍ରେମ ଆପଣ କରିପାରିବେନି, ପ୍ରଭୁ ପ୍ରେମ ସ୍ୱତଃସ୍ଫୂର୍ତ୍ତ ଭାବେ ତିଆରି ମହାପ୍ରଭୁଙ୍କର। ହଁ, ତେଣୁକରି ଆପଣମାନେ ମହାପ୍ରଭୁ ପ୍ରେମ କରନ୍ତୁ, ଅର୍ଥାତ୍ ଆପଣଙ୍କ ଭିତରେ ଥିବା ପରମାତ୍ମାକୁ ପ୍ରେମ କରନ୍ତୁ, ଜାଣିବେ। ଏ ମନ୍ଦିର ମାଳିନୀ ଏସବୁ କେବଳ ଆପଣଙ୍କୁ ଏକାଗ୍ରତା ଆଣିବା ପାଇଁ ଏକ ପିକ୍ଚର, not psychology. Psychology ଆପଣ ନିଜ ଭିତରେ ଗୋଟେ ଚିନ୍ତା କରୁଛନ୍ତି, ଠିକ୍ ସେଇଟା କରନ୍ତୁ ଆଉ ବାପା ମାଆଙ୍କର ସେବା କରନ୍ତୁ, ଆନନ୍ଦ ରୁହନ୍ତୁ।
ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆପଣ ବହୁତ ମୂଲ୍ୟବାନ ସମୟ ଆମ ସହିତ ବି ସେୟାର କଲେ। ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆପଣ ଆଉ ବି ଯେତେବେଳେ ଆସିବେ, ଆପଣଙ୍କ ସହିତ ଭେଟ ହେବାର ବି
ପ୍ରଭୁ ମହାପୁରୁଷ କଲ୍ୟାଣ କରନ୍ତୁ।
ରହୁଛି ଆପଣଙ୍କ କତିରେ।